ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି ଆମର କେମିତି କଟିବ। ଆଜି ହେଉଛି 2022 ମସିହା
ଏପ୍ରିଲ 1 ତାରିଖ, ଶୁକ୍ରବାର।
ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଈଶ୍ୱରଙ୍କ ଠାରୁ ଆମେ ଯେମିତି ସିଧାସଳଖ ପ୍ରଶ୍ନ ପଚାରିକି ବୁଝିପାରିବାନି, ଏ କାର୍ଡ଼ ମାଧ୍ୟମରେ ଯେମିତି ଜାଣିବେ ଆପଣମାନେ ଯେ ଆପଣଙ୍କୁ କିଛି ଉପଦେଶ ମିଳୁଛି କି ଆପଣଙ୍କର ପ୍ରଶ୍ନର ଉତ୍ତର ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ମିଳୁଛି। ଦେଖ, ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି କ'ଣ କାର୍ଡ଼ ଆସୁଛି। ମେଷ ରାଶି କାର୍ଡ଼ ଆସିଛି କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ଟି ଗୋଟେ ଭଲ କାର୍ଡ଼। ଆପଣଙ୍କର ଆଜି ପଇସା ପତ୍ର ବାବଦରେ କୌଣସି ପ୍ରକାର ଅସୁବିଧା ହେବନି। ଆପଣ ଯଦି କିଛି ପଇସା ପତ୍ରକୁ ନେଇକି କିଛି କାର୍ଯ୍ୟ କରିବାକୁ ଆରମ୍ଭ କରିବେ ବୋଲି ଭାବୁଥାନ୍ତି, ତାହେଲେ ଆଜି ସେଇଟା ଆପଣଙ୍କର ମ୍ୟାନେଜ୍ ହେଇଯିବ, ଯେକୌଣସି ପ୍ରକାର ମ୍ୟାନେଜ୍ ହେଇଯିବ। ବିଶେଷ କରିକି ଏଠି ଯେ ପରିବାର ଲୋକଙ୍କ ବିଷୟରେ ଏ କାର୍ଡ଼ କହୁଛି ଯେ କାହାର କିଛି ପଇସା ଦେହ ପା ପାଇଁ ପଇସା ଦରକାର ହେଉଛି କି ପିଲାମାନେ ପାଠ ପଢ଼ିବା ପାଇଁ ଆଗକୁ କିଛି ପଇସା ଦରକାର ହେଉଛି, ସେଇଟା ଯେମିତି ହେଲେ ଆପଣଙ୍କୁ ଆରେଞ୍ଜ ହେଇଯିବ। କି ଜାଗା ବାଡ଼ି ଯଦି କିଣୁଥାନ୍ତି, ଯେକୌଣସି ଆବଶ୍ୟକ ପଇସା ପତ୍ର ପାଇଁ ଯେଉଁ ଅସୁବିଧାଟା ଆପଣଙ୍କୁ ଆଜି ବିଲକୁଲ ବି ଦେଖାଯିବ ଦେବ ନାହିଁ। ଏ କାର୍ଡ଼ ଗୋଟିଏ ଭଲ କାର୍ଡ଼। ବିଜନେସ୍ ବାଲାଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ପଇସା ପତ୍ର ଯଦି ନୂଆ କିଛି କରିକି କରିବାକୁ ଚାହୁଁଥାନ୍ତି, ପଇସା ପତ୍ର ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣଙ୍କର ଯେମିତି ହେଲେ ଆରେଞ୍ଜ ହେଇଯିବ। ଷ୍ଟୁଡ଼େଣ୍ଟ ମାନେ ଯଦି ପଇସା ପତ୍ର ପାଇଁ କିଛି କୋର୍ସ କରିପାରୁନାହାନ୍ତି, ଆଜି ଯେମିତି ହେଲେ ତାଙ୍କର ଆରେଞ୍ଜ ହେଇଯିବ। ଯେମିତି ହେଲେ ଏ ହେଉଛି ମା ଲକ୍ଷ୍ମୀଙ୍କ କାର୍ଡ଼। ଯେମିତି ହେଲେ ଆପଣଙ୍କର ପଇସା ପତ୍ର ବାବଦରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯଦି ରିଲେସନସିପ୍ ପଇସା ପତ୍ର ପାଇଁ କେଉଁଠି ଅଟକି ଯାଇଥାଏ କି ଭଲ ସମ୍ପର୍କ ରହୁନଥାଏ, ତାହେଲେ ଏ କାର୍ଡ଼ ଆପଣଙ୍କୁ ସେ ବାବଦରେ ବି ସାହାଯ୍ୟ କରିବ। ବୃଷ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ବିଶେଷ କରିକି ଏ କାର୍ଡ଼ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ଭଲ ଯେ ଏ କାର୍ଡ଼ କହୁଛି ଯେ ଷ୍ଟୁଡ଼େଣ୍ଟମାନେ ଭଲ ଗୁରୁ ପାଇବେ। ଭଲ ଶିକ୍ଷା ପାଇବା ପାଇଁ ଯଦି ଗୁରୁ ଖୋଜୁଥିବେ, ତାହେଲେ ତାଙ୍କୁ କିଛି ଗୁରୁ ମିଳିଯିବାର ଜଣାଯାଉଛି। ତାଙ୍କ ଦ୍ୱାରା ଯାହା କିଛି ଜ୍ଞାନ ଅର୍ଜନ କରିପାରିବେ। ବହୁତ ଦିନ ଧରିକି ଯିଏ ଗୁରୁଙ୍କ ଖୋଜିବାରେ ଥିବେ, ତାଙ୍କର ସେ ଆଶା ପୂରଣ ହେଇପାରେ। ବିଜନେସ୍ ମାନଙ୍କ, ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ କହୁଛି କି ଆପଣଙ୍କୁ କିଛି ଟିକେ ଶିକ୍ଷା ଦରକାର। ବିଜନେସ୍ କେମିତି କରାଯିବ, ସେଥିପାଇଁ ଆପଣଙ୍କୁ ଆଉ ଟିକେ ଶିଖିବାର ଅଛି। ଆପଣ ସେ ବାବଦରେ ଆଉ ଟିକେ ଶିକ୍ଷା କରନ୍ତୁ। ଯିଏ ଭଲ ଜାଣିଛନ୍ତି ସେ ବାବଦରେ, ସେ ପ୍ରକାର ବିଜନେସ୍ କରୁଛନ୍ତି, କେମିତି କରୁଛନ୍ତି, ତାଙ୍କୁ ଟିକିଏ ଅନୁସରଣ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ମିଥୁନ ରାଶି, ଦ ଟାୱାର। ଆଜି କିଛି ଗୋଟେ ଆପଣଙ୍କର ମିରାକିଲ୍ ହେଲା ଭଳି ଲାଗୁଛି। ଛୋଟ ଛୋଟ ହଉ, ଯେମିତି ଏଇଟା ହେଉନଥିବ, ଆପଣ ଛୋଟିଆ ଛୋଟିଆ ଜିନିଷରେ ବି ଅନୁଭବ କରିପାରିବେ ଯେ ଏଇଟା ଆପଣ ଯେତେ ଚେଷ୍ଟା କରୁଥିଲେ ହେଇନଥିଲା, ଆଜି ସେଇଟା ହେଇଯିବ। ଏମିତି କିଛି ଗୋଟେ ନୂଆ କିଛି ଭଲ କଥା ଶୁଣିବାକୁ ମିଳିବ ଯେ ଆପଣଙ୍କର କିଛି ଗୋଟେ ଜିନିଷ ହଜି ଯାଇଥିଲା, ଆଜି ଯେମିତି ଆପଣଙ୍କୁ ସେଇଟା ମିଳିଯିବ। ଏମିତି ଗୋଟେ କିଛି ମିରାକିଲ୍ ହେଇପାରେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଧର ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଏଇଟା ଭଲ ଆଶା ନଥିଲା, କିନ୍ତୁ ରେଜଲ୍ଟ ଆସିବ ଯଦି ଗୋଟେ ଭଲ ରେଜଲ୍ଟ ଆସିବ, ଯେମିତି ଗୋଟେ ମିରାକିଲ୍ ହେଲା ଭଳିଆ ତାଙ୍କୁ ଲାଗିବ। ବିଜନେସ୍ରେ ଲାଭ ହେଉନଥିବ, ଆଜି ଯେମିତି ହଠାତ୍ ଗୋଟେ ଭଲ ଅଫର୍ ଆସିବ, ସେ ଏମିତି ଗୋଟେ ଲାଭ ହେଇଯିବ, ବ୍ୟବସାୟୀମାନେ ଟିକେ ଖୁସି ହେବେ। ଯେଉଁଟା ତାଙ୍କର ହେଇପାରୁନଥିଲା, ତାଙ୍କୁ ଏମିତି ଗୋଟେ ଲାଗିବ। ରିଲେସନସିପ୍ ବି ଏକା କଥା କହୁଛି ଯେ ନୂଆ ରିଲେସନ୍ ଆପଣଙ୍କର କିଛି ଗୋଟେ ପୁରୁଣା ରିଲେସନ୍ କଟିକି ରିଲେସନସିପ୍ରୁ ଆପଣ କଟିଯିବେ, ନୂଆ ରିଲେସନ୍ ଆଜି ଗୋଟେ ନୂଆ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ସମ୍ପର୍କ ରଖିବାର ସୁଯୋଗ ପାଇବେ। ଭଲ ସମ୍ପର୍କ, ଯେଉଁଟାକି ଈଶ୍ୱରୀୟ ସମ୍ପର୍କ ଆପଣଙ୍କ ସାଙ୍ଗରେ ରହିବାର ଜଣାଯାଉଛି। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ପରିଶ୍ରମ କରିବେ। ଏମିତିକି ଯେତେ ବ୍ୟକ୍ତି ଆପଣଙ୍କର କାମ କରୁଥାଉ ଥାଆନ୍ତୁ ନା କାହିଁକି, ଆପଣ ନିଜେ ସେଥିରେ ଲିପ୍ତ ରହିବେ, ତାହେଲେ ଆପଣଙ୍କୁ ସୁଫଳ ମିଳିବ। ବ୍ୟବସାୟୀମାନେ ତ ନିଶ୍ଚିତ ଭାବରେ ନିଜେ କାମ କରିବେ, କିନ୍ତୁ ଛାତ୍ରଛାତ୍ରୀ ଯିଏ ଜବ୍ରେ ରହୁଛନ୍ତି, କ୍ୟାରିୟର ଗଢ଼ୁଛନ୍ତି, ତାଙ୍କ ପାଇଁ ଆଜି ବହୁତ ପରିଶ୍ରମ କଲେ ଯାଇକି ଫଳ ପାଇବେ। ଆଉ ଯେଉଁ ସମ୍ପର୍କ ପରିବାର କଥା ମୁଁ କହୁଛି, ସେଇଟା ଯଦି ଆପଣ ପରିଶ୍ରମ କରିବେ, ତାହେଲେ ଆପଣଙ୍କର ସମ୍ପର୍କ ଠିକ୍ଠାକ୍ ବି ରହିବ।
ପରିଶ୍ରମ ଯଦି ନ କରିବେ, ତାହେଲେ ସମ୍ପର୍କ ବି ଭଲ ରହିବ ନାହିଁ। ସିଂହ ରାଶି, ଏ କାର୍ଡ଼ କହୁଛି କି ବିଜନେସ୍ ବାଲାଙ୍କ ପାଇଁ ଏ କାର୍ଡ଼ କହୁଛି କି ଆଜି ଆପଣ ଟିକେ ଦ୍ୱନ୍ଦ୍ୱରୁ, ବାଦ ବିବାଦରୁ ଦୂରେଇକି ରହିଲେ ଆପଣଙ୍କ ପାଇଁ ଭଲ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଯେ କମ୍ପିଟିସନ୍ କେଉଁଠିକି ଦେବା ପାଇଁ ଯାଇପାରନ୍ତି, ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ସମ୍ପର୍କ ଯେଉଁ ରିଲେସନସିପ୍, ସ୍ୱାମୀ ସ୍ତ୍ରୀ ପରିବାର ଯେଉଁ ସମ୍ପର୍କ, ସେଥିରେ ଯଦି ଆଜି ଆପଣ ନୀରବ ରହିବେ, ବାଦ ବିବାଦ ଯୁକ୍ତିତର୍କ ନ କରିବେ, ତାହେଲେ ଆପଣଙ୍କ ପାଇଁ ଏଠି ଭଲରେ କଟିବ। କନ୍ୟା ରାଶି, Seven of Swords, Seven of Wands। A card କହୁଛି କି ଆପଣ ଆଜି କୌଣସି ଗୋଟେ ନୂଆ କାମ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଲେଇବେ, କିଛି ଗୋଟେ କରିବେ। ମନେ କରନ୍ତୁ ଆପଣ କୁଆଡ଼େ ବାହାରିବେ, ବାହାରକୁ ଯାଉଛନ୍ତି, ଆପଣଙ୍କ ସେ ପ୍ରସ୍ତୁତି ହେଉଛି। କିଏ ଗୋଟେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଥିପାଇଁ ପ୍ରିପେୟାର ହେଉଛନ୍ତି। ଆଜି ଗୋଟେ କୌଣସି ପ୍ରସ୍ତୁତିରେ ଆପଣ ରହିବେ। ଆପଣଙ୍କର ମନୋବଳ ଆଜି ବହୁତ ଦୃଢ଼ ରହିବ। ଆପଣ ସାହସର ସହିତ ଆଗେଇ ଯିବେ, ଫଳ ବି ଆପଣଙ୍କୁ ଭଲ ମିଳିବ। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଟିକେ ଜଗି ରଖି ପଇସା ପତ୍ର ଖର୍ଚ୍ଚ କରିବେ। ବ୍ୟବସାୟୀମାନେ ଟିକେ ହିସାବରେ ରହିବେ, ନହେଲେ ଆପଣଙ୍କୁ ଅସୁବିଧା କିଛି ହେଇପାରେ। ଆପଣଙ୍କୁ ପଇସା ପତ୍ର ନ ଜଗିଲେ ଆପଣ ଲସ୍ରେ ପଡ଼ିପାରନ୍ତି। ହଁ, ଏଠି ଗୋଟିଏ କଥା ଯେ ଯେଉଁଟା ଆବଶ୍ୟକ ହେଉଛି ସେଥିପାଇଁ ଖର୍ଚ୍ଚ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପଇସା ଯଦି ଖର୍ଚ୍ଚ ନ କରିବେ, ପରିବାର ସମ୍ପର୍କ ବି ଭଲ ରହିବନି। ଏ କାର୍ଡ଼ କହୁଛି କି ପଇସା ଖର୍ଚ୍ଚ ନ କଲେ ପିଲାମାନେ ବି ଆଗକୁ ବଢ଼ିପାରିବେନି, ଷ୍ଟୁଡେଣ୍ଟମାନେ ଆଗକୁ ବଢ଼ିପାରିବେନି। ଯଦି ପରିବାରରେ କିଏ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କିଛି ପଇସା ଖର୍ଚ୍ଚ କରନ୍ତୁ। ତାହେଲେ ପଇସା ପାଖରେ ରଖିଲେ କିଛି ଲାଭ ହେବନି। ପିଲାମାନଙ୍କ ପାଇଁ ଲଗାନ୍ତୁ କି ବିଜନେସ୍ରେ ଲଗାନ୍ତୁ, ହିସାବ କରିକି ଚଳନ୍ତୁ, ପଇସା ପତ୍ରକୁ ଜଗନ୍ତୁ। ଆଉ ବିଲକୁଲ ତାଲା ପକାଇ ରଖିଦେଲେ କିଛି ଲାଭ ହେବନି। କାର୍ଡ଼ରେ ଏ କଥା କୁହାଯାଇଛି ଯେ କେବଳ ଆପଣଙ୍କର ଫୋକସ୍ ପଇସା ପତ୍ର ଉପରେ ରହିବ, ଆପଣ ସେ ଚିନ୍ତାରୁ ଟିକେ ଦୂରେଇକି ରହିଲେ ଭଲ ହେବ। ବିଛା ରାଶି, କିଙ୍ଗସ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ଉର୍ଜାନ୍ୱିତ ରହିବେ। କୌଣସି କାମ କରିବା ପାଇଁ ଆପଣ ଆଜି କାହାଠାରୁ ପରାମର୍ଶ ନେବାକୁ ଚାହିଁବେନି। ଆଉ ଗୋଟିଏ କଥା ଆପଣଙ୍କୁ ଏଠି ଉପଦେଶ ଅଛି ଯେ ଆପଣ କୌଣସି ବାହାର ଲୋକଙ୍କ ଠାରୁ ପରାମର୍ଶ ଗ୍ରହଣ ନ କଲେ ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ଯିଏ କରୁଛନ୍ତି, ସେମାନଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। କିଏ କୌଣସି ଅସୁବିଧାରେ ପକାଇ ଦେଇପାରନ୍ତି, ଫସେଇ ଦେଇପାରନ୍ତି, ମାନେ ଇଆଡ଼ୁ ସିଆଡ଼ୁ କଥା କହିକି ଫସେଇ ଦେଇପାରନ୍ତି। ଆପଣ ଟିକେ ବାହାରର ଲୋକଙ୍କ କଥାକୁ ଏତେ ଗୁରୁତ୍ୱ ନ ଦେଇକି ଆପଣ ନିଜ ବୁଦ୍ଧିରେ କାମ କରିବାକୁ ଏଠି ସଜେସନ୍ ଦିଆଯାଉଛି। ପିଲାମାନେ ଯାହା କରିବେ, ଷ୍ଟୁଡେଣ୍ଟମାନେ ଯାହା କରିବେ, ନିଜେ ବୁଦ୍ଧିରେ କରନ୍ତୁ। କୌଣସି ବ୍ୟକ୍ତି, କୌଣସି ପିଲା, ଷ୍ଟୁଡେଣ୍ଟ ଆପଣଙ୍କୁ ଫସେଇ ଦେଇ ବି ପାରନ୍ତି। ନିଜ ବୁଦ୍ଧିରେ ପାଠ ପଢ଼ନ୍ତୁ, ରୁଟିନ୍ ନିଜେ ତିଆରି କରନ୍ତୁ। କାହାକୁ ଅନୁସରଣ ନ କରିବା ପାଇଁ ଏଠି କୁହାଯାଉଛି। ରିଲେସନସିପ୍ ଭଲ ରହିବ। ଧନୁରାଶି, ଦ ଏମ୍ପ୍ରେସ୍। ଏ କାର୍ଡ଼ କହୁଛି ମହାଲକ୍ଷ୍ମୀ ଯୋଗ। ଏ କାର୍ଡ଼ଟି ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ସବୁ ପ୍ରକାର ସୁଖ ସୁବିଧା ମିଳିବ। ଏ କାର୍ଡ଼ଟି ଏକ ପ୍ରକାର କହିଲେ ଏକ ନମ୍ବର କାର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଦୃଷ୍ଟିରେ କାର୍ଡ଼ ଭଲ। ସବୁ ଲାଭକୁ ଆଣିକି, ସବୁ ଲାଭ ଆପଣଙ୍କୁ ଆ ଦ୍ୱାରା ମିଳିବ ଆଜି। ଏ କାର୍ଡ଼ କହୁଛି କି ବିଜନେସ୍ ମାନ ବ୍ୟକ୍ତି ବିଶେଷଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ବହୁତ ଆଜି ଭଲ ଲାଭ ହେବ, ସୁରୁଖୁରୁରେ ବ୍ୟବସାୟ ଚାଲିବ। ସମ୍ପର୍କ ବି ଆଜି ବହୁତ ବଢ଼ିଆ ରହିବ। ପରିବାରରେ ସୁଖ ଶାନ୍ତି ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ଭାବି ଚିନ୍ତିକି ଧୀର ସ୍ଥିର ଚିତ୍ତରେ ଆପଣମାନେ ପାଠ ପଢ଼ାପଢ଼ି କରିପାରିବେ। ମକର ରାଶି, ଦ ମେଜିସିଆନ୍। ଏ କାର୍ଡ଼ ତ ଆପଣ ଆଜି ଯେମିତି ଗୋଟେ କିଛି ମିରାକିଲ୍ କରିବେ, ଯାହା ଚାହିଁବେ ଆପଣ ଆଜି ସେଇଟା କରିବେ। ଛୋଟ ଛୋଟ ଜିନିଷକୁ ଧରନ୍ତୁ, ଯେଉଁଟାକୁ ଆଜି ଚାହିଁବେ, ଯେଉଁଟା ଏତେ ଦିନ ଧରି ହେଉନଥିଲା, ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ସେ ହେଇଯିବ। ଆପଣ ଯେଉଁ ଲୋକ ଆପଣଙ୍କୁ ଭଲ ପାଉନଥିଲା, ଆଜି ଆପଣ ଯଦି ତା ସାଙ୍ଗରେ ପଦେ କଥା ହେଇଯାଆନ୍ତି, ତାହେଲେ ସିଏ ବି ଆପଣଙ୍କ ଉପରେ ଖୁସି ହେଇଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ, ବ୍ୟବସାୟୀମାନଙ୍କ ପାଇଁ ଭଲ, ଜବ୍ କ୍ୟାରିୟର ପାଇଁ ବି ଭଲ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ, ପରିବାରର ସମ୍ପର୍କ ପାଇଁ ବି ଆଜି ଦିନଟି ବହୁତ ଭଲ ଅଛି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଆପଣ ଯଦି ଖରାପଟେ ଚାହିଁବେ, ଖରାପ ବି କରିବେ, ଭଲ ଯଦି ଚାହିଁବେ ଭଲ ବି କରିବେ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି ଆପଣ କୁଆଡ଼େ ଟ୍ରାଭେଲିଂରେ ଯିବା ପାଇଁ ବାହାରୁଛନ୍ତି, ଯେମିତିକି ଆପଣଙ୍କୁ ସେଠି ଗୋଟେ ବଡ଼ ଉପଲବ୍ଧି ହାସିଲ ହେବାର ଅଛି, ମାନେ ବ୍ୟବସ୍ଥା ଅଛି। ଆପଣଙ୍କୁ ସେଠି ଗଲେ ଗୋଟେ ବଡ଼ ସଫଳତା ମିଳିବ, ସେଇଭଳି ଚିନ୍ତାରେ ଆପଣ ଆଜି ରହିବେ ଆଉ ସେଇ ପ୍ରସ୍ତୁତିରେ ବି ରହିବେ। ପିଲାମାନେ, ଷ୍ଟୁଡ଼େଣ୍ଟମାନେ କେଉଁଠି କୋର୍ସ କରିବାକୁ ଯାଉଥିବେ, ଯାଇପାରନ୍ତି, ସେଇ ଚିନ୍ତାରେ ରହିପାରନ୍ତି। ଜବ୍ କ୍ୟାରିୟର ପାଇଁ ଧରି ନିଅନ୍ତୁ ଆପଣ କେଉଁଠି ସିଟି ଚେଞ୍ଜ କରୁଛନ୍ତି କି ଘର ଚେଞ୍ଜ କରୁଛନ୍ତି। ବ୍ୟବସାୟୀମାନଙ୍କ ପାଇଁ କେଉଁଠି ମିଟିଂ ଆଟେଣ୍ଡ କରିବେ କି ଆପଣଙ୍କର କେଉଁଠି ବିଜନେସ୍ ପାର୍ଟନର୍ ଅଛନ୍ତି ତାଙ୍କୁ ଦେଖା କରିବେ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ଡିସିସନ୍ ନେବେ, ଯେଉଁଟାକି ଏତେ ଦିନ ଧରି ନେଇପାରୁନଥିଲେ, ଆଜି ତାହାକୁ ନେବେ। ସେଇ ଡିସିସନ୍ ଆପଣ ନେବେ ଯେଉଁଟାକି ଆପଣଙ୍କୁ ବହୁତ ଦିନ ଆଗରୁ ନେବାର ଥିଲା। ବ୍ୟବସାୟୀମାନଙ୍କ କଥା କହିବାକୁ ଗଲେ ଆଜି ନିଶ୍ଚିତ ଭାବରେ ସେ କିଛି ଗୋଟେ ଡିସିସନ୍ ନେବେ। କ'ଣ ବ୍ୟବସାୟ କରିବେ ସେଟା ଭାବି ପାରୁନଥିଲେ କି ସେମିତି ଗୋଟେ କିଛି ପରିସ୍ଥିତି ହେଇଛି ଯେଉଁଟାକି ସେ ଆଜି ହିଁ ସେ ନେବେ, ସେ ଯେଉଁ ଡିସିସନ୍ଟା ଆଜି ହିଁ ନେବେ। ଜବ୍ କ୍ୟାରିୟର ପାଇଁ ବି ଏ କାର୍ଡ଼ ଭଲ କହୁଛି। ପରିବାର ପାଇଁ, ପରିବାର ଭିତରେ ଆଜି ଟିକେ ଅନୁଶାସିତ ହୋଇକି ରହିବେ। ଆପଣଙ୍କର ଯଦି କିଏ ଘରେ ବଡ଼ ବୟସ୍କ ଲୋକ ଥିବେ, ତାଙ୍କ ଦ୍ୱାରା ଆଜି ଆପଣ ଶାସନରେ ରହିବେ, ମାନେ କି ତାଙ୍କ ପରିଚାଳନାରେ ଆପଣ ରହିବେ। ସିଏ ଯାହା କହିବେ, ଯାହା ଚାହିଁବେ, ସେଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣ ବି ଏମିତି ହେଇପାରେ, ଆପଣ କାହାକୁ ନିଜ ଇଚ୍ଛାରେ ଚଳେଇ ପାରନ୍ତି। ଆପଣ ଆଜି ଚାହିଁବେ ଯେ ମୋ ଇଚ୍ଛାରେ ଏମାନେ ଚାଲନ୍ତୁ। ଜବ୍ରେ, କ୍ୟାରିୟରରେ ଏମିତି ହେଇପାରେ, ଆପଣଙ୍କ ହାୟର ଅଥରିଟି ଆପଣଙ୍କୁ ଏମିତି କିଛି ବ୍ୟବହାର ଦେଖେଇପାରେ। ନହେଲେ ଆପଣ ଯଦି ହାୟର ଅଥରିଟି ହେଇଥିବେ, ଆପଣ ବି ସେମିତି କରିପାରନ୍ତି। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଯାହା କୋର୍ସ କରିବେ, ଗୋଟେ ନୂଆ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଜି ସେଇ ଡିସିସନ୍ ନେବେ ଆଉ ପାଠପଢ଼ା ଆରମ୍ଭ କରିବେ। ଡିସିସନ୍ ତ ନେବେ ଯାହାହେଲେ ବି।